ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ଜେଟିପି ବସୁଥିବା ଚର୍ଚ୍ଚାଘର ସାମ୍ନା ନାଟମଣ୍ଡପ ଜଗମୋହନ ଜଏଣ୍ଟ ସ୍ଥଳର ଏକ ଚାଳିରୁ ପ୍ରାୟ 2ରୁ 3 କେଜି ଓଜନର ପଥର ଖଣ୍ଡ ଖସିଛି। ତେବେ ଏଥିରେ କାହାରି ବିଶେଷ କିଛି କ୍ଷତି ଘଟିନାହିଁ। ସୂଚନା ଅନୁସାରେ ଜଗମୋହନ ବାହାର ପାର୍ଶ୍ୱ ମାଜଣା ମଣ୍ଡପ ପାଖ ଚର୍ଚ୍ଚା ଘରୁ ପଥର ଖଣ୍ଡ ଖସିଛି। ଗତ ରବିବାର ଦିନ ସମାନ ସ୍ଥାନରୁ ଏକ ବଡ଼ ପଥର ଖଣ୍ଡ ଖସିଥିଲା ଏବଂ ଗତକାଲି ଆଉ ଖଣ୍ଡେ ପଥର ସେ ଭଙ୍ଗା ସ୍ଥାନରୁ ଖସିଥିବା ଜେଟିପି ଏବଂ ସେବାୟତଙ୍କଠାରୁ ସୂଚନା ମିଳିଛି। ତେବେ ନେଇ ଏଏସ୍ଆଇକୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଏଏସ୍ଆଇ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଦୁଃଖ ସୃଷ୍ଟି, ଦୁଃଖ ଲାଗୁଛି। ମନ୍ଦିର ଏଇଟା ସୁନ୍ଦର ମନ୍ଦିର, ମହାପ୍ରଭୁଙ୍କର ଯୁଗ ଯୁଗରୁ ଥୁଆ ହେଇଛି, ସୁରକ୍ଷିତ ରହିବା ଜାଗାରେ ସେ ଅସୁରକ୍ଷିତ ହେଇଯାଉଛି। କିନ୍ତୁ ଏତିକି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଠି ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ। ଏଇଟା ଖସିଲେ ଆମ ମନ୍ଦିର ପାଇଁ ବିପଦ, ଆମ ହିନ୍ଦୁ ଜାତୀୟ ପାଇଁ ବି ବିପଦ। ଇଏ ଆମର ହିନ୍ଦୁ ଜାତିର ଗୌରବ। ଇଏ ଯଦି ଆମ ହିନ୍ଦୁ ଜାତୀୟ ମନ୍ଦିର ଯଦି ସୁରକ୍ଷିତ ନ ରହିଲା।
କେତେ ବଡ ପଥର ଖସିଛି, ଏହାକୁ ଅନୁଧ୍ୟାନ କରିବା ପାଇଁ ମୁଁ ନିଜେ ମନ୍ଦିର ଭିତରକୁ ଯାଇଥିଲି ଏବଂ ମନ୍ଦିର ଭିତରେ କିଛି ଜେଟିପି ରହିଛନ୍ତି। ଯେହେତୁ ଯୋଉ ମାଜଣା ମଣ୍ଡପ ରହିଛି, ମାଜଣା ମଣ୍ଡପର ସମ୍ମୁଖ ଭାଗରେ ରହିଛି ଜେଟିପିଙ୍କ ଚର୍ଚ୍ଚା ଘର ଏବଂ ଚର୍ଚ୍ଚା ଘର ଠିକ ଡାହାଣ ପଟରେ ରହିଛି ଜଗମୋହନର କିଛି ଅଂଶ, ମାନେ ଜଗମୋହନ ଏବଂ ନାଟମଣ୍ଡପର ଠିକ ଜଏଣ୍ଟ ସ୍ଥଳ ଏବଂ ଜଏଣ୍ଟ ସ୍ଥଳରେ ଯୋଉ ସଖୀ ରହିଛନ୍ତି, ସଖୀଙ୍କର ତୃତୀୟ ଚାଳି, ତୃତୀୟ ଚାଳିର କିଛି ଅଂଶ ତାହା ଭାଙ୍ଗି ଯାଇଛି। ଏବଂ ଗତକାଲି ଯୋଉ ପଥର ଖଣ୍ଡଟି ଖସିଛି ତାହା ମାତ୍ର 2 କେଜିରୁ 3 କେଜି ଓଜନର ପଥର। ତାର ଯୋଉ ପଥରଟି ଗତକାଲି ରାତିରେ ଖସିଛି, ତା ପୂର୍ବରୁ ଦୀପାବଳି ଅମାବାସ୍ୟା ପୂର୍ବ ଦିନ ମାନେ ରବିବାର ଦିନ ପଥର ଖଣ୍ଡଟି ଖସିଥିଲା ସକାଳ ସମୟରେ ଏବଂ ସେଇ ଯୋଉ ପଥର ଖଣ୍ଡଟି ଖସିଥିଲା ତାହାର ତୃତୀୟ ଚାଳିର ମୁଁ ରିପ୍ଲିକା ଦେଖେଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ସୋମନାଥ ସଖୀକି ଦେଖାଉଛନ୍ତି। ଏଇ ଯୋଉ ସଖୀ ଦେଖୁଛନ୍ତି, ସେଇଭଳି ଭାବେ ସେଠି ଏକ ସଖୀ ମୂର୍ତ୍ତି ଅଛି। ଯେହେତୁ ମନ୍ଦିର ଭିତରକୁ ଯିବ ନାହିଁ କ୍ୟାମେରା, ତେଣୁ ସେ ସଖୀ ମୂର୍ତ୍ତିଟିକୁ ଆମେ ସିଂହଦ୍ୱାର ବାହାରେ ଦେଖେଇବାକୁ ଚାହୁଁଛୁ। ସେ ସଖୀ ମୂର୍ତ୍ତି ଉପରେ ଯେମିତି ଚାଳି ରହିଛି, 1, 2, 3, ତୃତୀୟ ଚାଳିର କିଛି ଅଂଶ ଭାଙ୍ଗି ଯାଇଛି, ଯାହାକି ରବିବାର ଭାଙ୍ଗି ପଡିଥିଲା ଏବଂ ତାର କିଛି ଅଂଶ ଗତକାଲି ଭାଙ୍ଗି ଯାଇଛି। ସେ ଜଣେ ସେବାୟତଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ, ସିଏ କହିବା କଥା ଅନେକ ସମୟରେ ଅନେକ ଥର ପଥର ପଡୁଛି, ତାକୁ ଲୁଚାଇ ଦିଆଯାଉଛି, ତାକୁ ସ୍ପଷ୍ଟ ବାହାରକୁ ଅଣାଯାଉ।